ଯୁକ୍ତ ଦୁଇ ବାଣିଜ୍ୟରେ କେନ୍ଦୁଝରର ଜଣେ ଛାତ୍ରୀ ଟପ୍ପର ହୋଇଛନ୍ତି। କେନ୍ଦୁଝର ସହର ନ୍ୟୁ କଲୋନୀ ସ୍ଥିତ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢୁଥିବା ଲକ୍ଷ୍ମୀ ଅଗ୍ରୱାଲ କଠିନ ପରିଶ୍ରମ ବଳରେ ଟପ୍ପର ହୋଇଛନ୍ତି। ସେ 600ରୁ 570 ମାର୍କ ରଖିଛନ୍ତି, ଯାହାକୁ ନେଇ କଲେଜ ଓ ତାଙ୍କର ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏ ସଫଳତାରେ ଶ୍ରେୟ ନିଜର ବାପା ମା ଓ କଲେଜକୁ ଦେଇଛନ୍ତି। ଆଗକୁ ଲକ୍ଷ୍ମୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ବହୁତ ଭଲ ଲାଗୁଛି। ଏତେ ଭାବିନଥିଲି କି ଏତେ ମାର୍କସ୍ ଆସିବ ବୋଲି। ଭାବୁଥିଲି 90% ଆସିଯିବ, ବଟ୍ ଟପ୍ କରିବି ସେଇଟା ଭାବିନଥିଲି। ତ ଏଇନା ହେଇଗଲା, ଭଲ ଲାଗୁଛି। କଲେଜ ତରଫରୁ ବହୁତ କୋଅପରେଟ୍ ମିଳିଛି। ମୁଁ ଷ୍ଟାର୍ଟିଂରୁ ଯେବେ ଆସିଥିଲି, ଏଇଠି ଆଡ଼ମିସନ୍ କରିଥିଲି, ସେତେବେଳୁ ଛୋଟୁ ସାର୍ ମାନେ ଭାବୁଥିଲେ କି ମୁଁ ଭଲ ରେଜଲ୍ଟ କରିବି। ତ ସେତେବେଳୁ ବହୁତ ଏଫର୍ଟସ୍ ଦେଇଛନ୍ତି ମୋ ଉପରେ ଟିଚର୍ସ ମାନେ, ସବୁ ଟିଚର୍ସ ମାନେ। ଆଗକୁ ମୁଁ ଭାବିଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିବି ବୋଲି।
बहुत खुशी हो रही है। इतना मैं सोची नहीं थी ना। वो मेहनत भी बहुत करती थी। वो तो उसके ऊपर डिपेंड करता क्या लेके पढ़ेगी, नहीं पढ़ेगी। बस आगे उसका करियर बन जाए, बस मैं यही चाहती हूँ।